ତ ଗାଇଜ, ଏଇଠୁ ଡେଞ୍ଜରିୟସ୍ ରାସ୍ତା ଆମର ଟିକେ ଆରମ୍ଭ ହେଲା। ଗଛ ଚଢ଼ିକି ଯିବା ପାଇଁ ପଡ଼ିବ। ଅଭ୍ୟାସ କରିବ ତ ନାଇଁ? ତମେ ମୋଟା ଲୋକ, ତମ ଉପରେ ମୋର ଭରସା ନାହିଁ। ମାଇ ଗଡ୍, ଏଇ ଯାଏଁ ଯେଉଁମାନେ ବି ଆସୁଛନ୍ତି ସେ ସୀତାକୁଣ୍ଡ ଯାଏଁ ଲାଷ୍ଟ ଆସୁଛନ୍ତି, ଇଆଡ଼େ କେହି ଆସୁନାହାନ୍ତି। ଓ ମାଇ ଗଡ୍। ତ ଏମିତି ପାହାଡ଼ ତଳର ଭ୍ୟୁ ଦେଖି ଦେଖି ଯିବା ପାଇଁ ମଜା ଲାଗୁଛି। ତ ଗାଇଜ ଦେଖନ୍ତୁ, ୟା ଭିତରକୁ ତ ମଣିଷ ଯିବା ସମ୍ଭବ ନୁହଁ।
ତଥାପି ବିୟର ବୋତଲ ଯାଇଛି।
ହ୍ୟାଲୋ ଭାଇ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଆପଣମାନେ ସମସ୍ତେ ବରୁଣେଇ ପାହାଡ଼ ଆସିଥିବେ, କିନ୍ତୁ ବରୁଣେଇ ପାହାଡ଼ ଉପରକୁ କେହି ଯାଇନଥିବେ, ବହୁତ କମ୍ ଲୋକ ଯାଇଥିବେ। ଆଉ ଆଜି ଆମେ ଆପଣଙ୍କୁ ଦେଖିବୁ ବରୁଣେଇ ପାହାଡ଼ର ଉପରକୁ ଯାଇକି ପୁରା ଟପ୍କୁ, ପୁରା ପାହାଡ଼ ଅନୁସନ୍ଧାନ କରିବୁ ଆଉ ଆପଣଙ୍କୁ ଦେଖେଇବୁ ଉପରେ କ'ଣ କ'ଣ ଅଛି। ରହସ୍ୟମୟ ଜିନିଷ ବହୁତ ଗୁଡ଼ିଏ ଅଛି। ଗୋଟେ ବାଘ ଗୁମ୍ଫା ଅଛି, ଗୋଟେ ସୀତାକୁଣ୍ଡ ଅଛି। ଆଉ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କ କବଳରୁ କେଉଁ ଜାଗାରେ ଲୁଚୁଥିଲେ ସେଇଟା ବି ଦେଖିବୁ। ଜୟରାଜ ଗୁରୁଙ୍କର ବି ପାହାଡ଼ ସହିତ ମାନେ ଲିଙ୍କ ଅଛି। ସେଇ ପାହାଡ଼ ଉପରେ ରହିକି ଇଂରେଜମାନଙ୍କୁ ଆଟାକ୍ କରୁଥିଲେ। ତ ଆମେ ଆଜି ଆପଣଙ୍କୁ ଦେଖିବୁ ସ୍ୱାଧୀନତା ସଂଗ୍ରାମୀମାନେ କେମିତି ଏ ପାହାଡ଼ ଉପରେ, ବରୁଣେଇ ପାହାଡ଼ ଉପରେ ଲୁଚିକି ରହୁଥିଲେ ଏବଂ ଇଂରେଜମାନଙ୍କୁ ବାମ୍ଫ ଦେଉଥିଲେ। ତ ଏଇଠି ଅଛନ୍ତି ମା କରୁଣେଇ ବରୁଣେଇ, ତାଙ୍କ ପାଦ ତଳୁ ଝରଣା ଝରଉଛି ଦେଖନ୍ତୁ ଏଇଠି। ତ ବର୍ତ୍ତମାନ ଆମେ ସେ ମନ୍ଦିର ତ ମୁଁ ଆପଣଙ୍କୁ ସେପଟେ ଦେଖେଇଲି, ଏଇପଟେ ଗଲେ ମନ୍ଦିର। ଓକେ, ସେ ମନ୍ଦିରରୁ ଆମକୁ ଯିବାକୁ ପଡ଼ିବ ସେ ଉପରକୁ। ଦେଖନ୍ତୁ ଏମିତି ଉପରକୁ ବହୁତ ବାଟ ଯିବାକୁ ପଡ଼ିବ। ଜର୍ଣ୍ଣି ଆମର ଷ୍ଟାର୍ଟ କରିବା ଏଇଠୁ, ଟ୍ରେକିଂ।
ଜର୍ଣ୍ଣି ନା ବାଳ ଷ୍ଟାର୍ଟ କରିବା।
ଆଉ ଗୋଟେ କଥା, ମୋଟା ଭାଇଙ୍କୁ ମୁଁ ଜମା ବି କହିନଥିଲି ଯିବୁ ବୋଲି ଆମେ ବରୁଣେଇ ପାହାଡ଼। ସେଇଥିପାଇଁ କହିଥିଲେ ଜମା ଆସିନଥାନ୍ତେ।
ସ୍ଲିପର ପିନ୍ଧିକି ମୁଁ ଆଇଛି ଛୋଟ
ତାଙ୍କର ଯେଉଁ ପେଟ, ସେ ପାହାଡ଼ ଚଢ଼ିବା କଥା ଶୁଣିଲେ ଜମା ମନା କରିଦେଇଥାନ୍ତେ। ତ ସେଥିପାଇଁ ମୁଁ ତାଙ୍କୁ ମିଛରେ କରିକି ଆସିଲି, ଆସ ଟିକେ ଏଇଠୁ ଆସିବା ଖଣ୍ଡଗିରିଠୁ। ଖଣ୍ଡଗିରି କହିକି ବରୁଣେଇ ପାହାଡ଼ ନେଇ ଆସିଲି। ସେଥିପାଇଁ ସେ ଚପଲ ପିନ୍ଧିକି ଆସୁନି, ସୁ ପିନ୍ଧି ନାହାନ୍ତି।
ସ୍ଲିପର।
ଓକେ, ପାଣି ଧରିକି ଚାଲ ଉପରକୁ, ରୋଲ୍ କରନି। ଷ୍ଟାର୍ଟିଂରୁ ଏଇଭଳିଆ ଫାଟିଲାଣି ପୁରା ଅଲଗା ପ୍ରକାର ଷ୍ଟାର୍ଟିଂରୁ। ତ ଭାଇ ଆଉ ଗୋଟେ କଥା ହେଲା, ମୋ ଗୋଡ଼ ଠିକ୍ ହେଲା ନା ନାହିଁ ମୁଁ ଟ୍ରାଏଲ୍ କରିବା ପାଇଁ ଗୋଟେ ପାହାଡ଼ ଚଢ଼ିବା ପାଇଁ ଆସିଛି, ଯେହେତୁ ପାଖାପାଖି ଆମର ଏଇଟା, ସେଥିପାଇଁ ମୁଁ ଏଠିକି ଆସିଛି।
ଶଳା ପାଖାପାଖି ଖଣ୍ଡଗିରି ଥିଲା।
ଗୋଡ଼ ଯଦି ମୁଁ ଚଢ଼ି ପାରିଲି ଉପରକୁ ତାହେଲେ ମୋ ଗୋଡ଼ ଠିକ୍ ହେଇଗଲା, ଆଉ ଯଦି ନ ଚଢ଼ି ପାରିଲି ତାହେଲେ ଆଉ 2 ମାସ ରେଷ୍ଟ କାନ୍ଧିକି ନେବାକୁ ପଡ଼ିବ।
ମୁଁ କାନ୍ଧେଇକି ନେଇପାରିବିନି। ନ ଚଢ଼ି ପାରିଲେ ବାଳ ଗୋଇଠାଟେ ପକେଇବି, ତଳୁ ଗଡ଼ି ଗଡ଼ି ପଳେଇ ଆସିବୁ।
ମାନେ ଆମେ ଚଢ଼ିଛୁ କେତେ ପରସେଣ୍ଟ? 10% ହେବ।
ହେଲା 10 କୋଉଠି ହେଲା, 1% କହ।
ଭାଇ ଏମିତିଆ ଉପରକୁ କେତେ ବାଟ କେମିତି ଲାଗୁଛି?
ସାଂଘାତିକ ଅବସ୍ଥା।
ଆସିଲା ବେଳକୁ କେମିତି ଲାଗୁଛି?
ପାଣି ଷ୍ଟକ୍ ରଖ ଯେତେ ରଖୁଛ। ଲିଟରେ ବୋତଲ।
ପାଣି ଅଛି ଆମ ପାଖରେ 3 ଲିଟର। ହଉ ଭାଇ, ଦେଖିଲେ ଯେଉଁ ଭାଇ ମାନେ ଉପରୁ ଫେରୁଛନ୍ତି ସେ କେମିତି କହିଲେ ଅବସ୍ଥା ଖରାପ। ଆଉ ମୁଁ 2-3 ମାସ ହେବ ଜମା ହାର୍ଡ଼ୱାର୍କ କରିନି, ଟୋଟାଲ୍ ବେଡ଼୍ ରେଷ୍ଟ ଥିଲା ମୋର, ଚାଲିନି ବି ଏତେ ବାଟ। ଆଜି ପାହାଡ଼ ଚଢ଼ିବା ପାଇଁ ଆସିଛି, ସେ ପୁଣି ବହୁତ ବଡ଼ ପାହାଡ଼ଟେ।
କରିବାକୁ ପଡ଼ିବ।
ଆଗକୁ ଦେଖନ୍ତୁ ଆହୁରି କେତେ ବାଟ। ହଉ ମୋଟା ଭାଇ, ତମ ଅବସ୍ଥା କ'ଣ ରହିଗଲ କ'ଣ?
ପୁରା 64 ଜଣା ପଡୁଛି।
ତ ଗାଇସ୍ ଦେଖନ୍ତୁ, ଇଏ ତ ପୁରା ସମାନ ଅଛି ଏ ରାସ୍ତା, ତା ଦେହରେ ପୁଣି ବର୍ଷାକୁ ଶିଉଳି ହେଇଯାଇଛି, ଯେଉଁଟାକି ଗୋଡ଼ ଖସିବାର ଚାନ୍ସ ଅଛି। ଆଉ ଗୋଡ଼ ଖସିବ ଯଦି ଗଡ଼ି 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 ଯାଇଠି ତଳେ
पैर खसेगा तो गड़ गड़ जाके तले पड़ जाएगा।
ଦେଖି ଆସ। ହଁ ଏ ଭାଇରେ, କ'ଣ ବାଟ ସରୁନି, ଦେଖିକି ଡର ଲାଗୁଛି।
ବହୁତ ଖାଲି ହେଇଗଲାଣି।
ଓ ଓ ଭାଇ, ଖରା ହେଉଛି, ତା ସହିତ ହିଲ୍ କ୍ଲାଇମ୍ବିଂ ବହୁତ କଷ୍ଟ, କି ଛାଇରି ଛାଇରି ଯିବା।
ଆଜ୍ଞା ଆରମ୍ଭ। ନା ଆଗରେ ବସିବ ଜାଗା ଅଛି।
ତ ଗାଇସ୍ ଦେଖନ୍ତୁ କେତେ ହାଇଟ୍ ଉପରକୁ ବର୍ତ୍ତମାନ ଆମେ ଆସିଲୁଣୁ। ଏଇଠୁ ପାହାଡ଼ ଦେଖାଗଲାଣି, ସେପଟେ ଗୋଟେ ପାହାଡ଼, ଏପଟେ ଗୋଟେ ପାହାଡ଼, କେମିତି ଚାରିଆଡ଼େ ପାହାଡ଼ ଲମ୍ବିଛି। ଆଉ ଅଳ୍ପ ବାଟ ପରେ ଆମେ ଉପରେ ପହଞ୍ଚିଯିବୁ। ଆଉ କେତେ? ହଁ, ବର୍ତ୍ତମାନ ଆମେ ଅଧା ଚଢ଼ିଲୁ, ଆହୁରି ଅଧା। ଅଧାରେ ତିନି ଥର ଆମେ ରେଷ୍ଟ ନେଇସାରିଲୁଣୁ, ରହି ରହି ଯାଉଛୁ।
ଏ ରାସ୍ତା ବନେଇଛି, ମୁଁ ତାକୁ ଆଜି ଫାଶୀ ଦଣ୍ଡରେ ବସା ପଡୁଛି।
ମୋଟା ଭାଇର ଅବସ୍ଥା ପୁରା ଖରାପ, ଚାଲି ପାରୁନାହାନ୍ତି, ଠେଲି ଠେଲି ନେବାକୁ ପଡ଼ୁଛି। ଚଲ ଚଲ ଚଲ। ବଳଦକୁ ଯେମିତି ବାଡ଼େଇ ବାଡ଼େଇ ନିଅନ୍ତି ହଳ କରିବା ପାଇଁ, ସେମିତି ମୁଁ ନେଇକି ଯାଉଛି। ହେଲେ ବୁଢ଼ା ବଳଦ।
ହଁ, ଆରେ ବାଳ ଜଳିଗଲାଣି, ହଳ କହୁଛୁ।
ଟିକେ ଖରା କମିଲା, ଭଲ ଲାଗୁଛି।
ଏଇଠି ବସିବା। ସରିଗଲା, ହେ ଗାଇଜ, ସରିଗଲା।
ସରିଗଲା।
ହଁ,
ତ ଗାଇଜ୍, ବର୍ତ୍ତମାନ ଆମେ ଏଇ ରାସ୍ତାରେ ତ ଆମର ସରିଗଲା, କିନ୍ତୁ ଏବେ ବି ପାହାଡ଼ ସରିନି।
ଏଇଠି ବସିବା।
ଆମକୁ ଏଇନେ ପୁରା ପାହାଡ଼ ଉପରେ ଉପରେ ଯିବାକୁ ଅଛି ବହୁତ ବାଟ, କିନ୍ତୁ ଆଉ ଉଠାଣି ନାହିଁ, ଉଠାଣି ସରିଗଲା।
ତାକୁ ଯିଏ ବନେଇଛି ଭଗବାନ ତାକୁ।
ତ ଆମେ ବର୍ତ୍ତମାନ ରେଷ୍ଟ ପଏଣ୍ଟରେ ରେଷ୍ଟ ନେଉଛୁ। ଓ ସେପଟେ ଦେଖନ୍ତୁ, ଭାଇମାନେ କୁନ୍ଥେଇ କୁନ୍ଥେଇ ଚଢ଼ି ଚଢ଼ି ଆସୁଛନ୍ତି। ତ ଗାଇଜ୍, ଏଣ୍ଡରେ ଆମେ ରେଷ୍ଟ ନେଇ ପୁଣି ଥରେ ବାହାରିଗଲୁ ଉପରକୁ। ତ ବର୍ତ୍ତମାନ ପାଣି ଆମେ 1 ଲିଟର ପାଖାପାଖି ପିଇ ସାରିଲୁଣି। ଆଉ ଏଠି ବହୁତ ସାରା କପଲ୍ ଆସୁଛନ୍ତି, ସେମାନେ ନିଜ ନିଜ ଭିତରେ କଥା ହେଲା ବେଳେ ଓଡ଼ିଆରେ କଥା ହେଉଛନ୍ତି, ଯେମିତି ଲୋକ ଦେଖିଦେଉଛନ୍ତି ହିନ୍ଦୀରେ।
ଆରେ because they are ଜିଞ୍ଜି ପର୍ସନ୍, ଜିଞ୍ଜି ନା ଜିଙ୍ଗି ନା କ'ଣ ସେ ଯାହା ବି ତ।
କାହିଁ କେଜାଣି। ଆଉ ଏଇଠି
ଆରେ ହେ, ଆ ଉପରେ ଗୋଟେ ବାଟ ଅଛି।
ସରିଲା ଆମ ଏଇଠି ସରିଲା ଆମର, ମାନେ ଏମିତି ରାସ୍ତା, ତାପଠୁ ଆରମ୍ଭ ହେଲା ଜଙ୍ଗଲ ରାସ୍ତା।
ସରିଲା। ମୁଁ କହିଥିଲି।
ଏପଟେ ଗୋଟେ ରାସ୍ତା ଅଛି, ଜଣା ନାହିଁ କୁଆଡ଼େ, କିନ୍ତୁ ସମସ୍ତେ ଏଇପଟେ ଯାଉଛନ୍ତି, ତ ସେଥିପାଇଁ ଆମେ ଏପଟେ ଯାଉଛୁ।
ଆମେ ବର୍ତ୍ତମାନ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛୁ। ଟ୍ରେକ୍ ରାଇଡର ବାବୁ।
ଏଇଠୁ ଆରମ୍ଭ ହେଲା ସରୁ ରାସ୍ତା, ଏମିତି ଜଙ୍ଗଲ ଆଡ଼ି ଆଡ଼ି ଯିବା ପାଇଁ ପଡ଼ିବ।
ଦେଖନ୍ତୁ, ଇଏ ହେଲା ବିୟର ଗ୍ରିଲ୍ସର ସାନ ନାତି।
ଓ ଦୀର୍ଘ 4-5 ମାସ ପରେ ମୁଁ ପାହାଡ଼ ଚଢ଼ିବାର ସୁଯୋଗ ପାଇଲି, ଯେଉଁଟା ମୋତେ ସବୁଠୁ ଭଲ ଲାଗେ। ଆଜି ଟିକେ ଭଲ ଲାଗୁଛି। ଚାଲ ଆଉ ଟିକେ ଆଉ ଉପରକୁ। ଏଇ ଯେଉଁ ଜଙ୍ଗଲ ରାସ୍ତା, ମାନେ ବର୍ଷା ଦିନକୁ ଏ ଜଙ୍ଗଲ, ଏଇ ରାସ୍ତା ଗୁଡ଼ାକ ଟିକେ ଗହଳିଆ ହେଇଯାଇଛି, ଘଞ୍ଚ ଜଙ୍ଗଲ ହେଇଯାଇଛି। ତ ଆମକୁ ଏମିତି ଜଙ୍ଗଲ ଆଡ଼େଇ ଆଡ଼େଇ ଯିବା ପାଇଁ ପଡ଼ିବ, ଲାଇକ୍ ବିୟର ଗ୍ରିଲ୍ସ।
ହଁ, ଯେମିତିକି ମୁଁ କହୁଥିଲି, ଇଏ ବିୟର ଗ୍ରିଲ୍ସର ସାନ ନାତି ରମୁ ଗ୍ରିଲ୍ସ।
ଏ ଏଇଠି ଦେଖ, ଏ ଭ୍ୟୁ ଦେଖାହେଲା ସିଟିର, ଖୋର୍ଦ୍ଧାର।
ହେଇ, this is city of Khordha,
This is view of Khordha.
sorry, this is view of Khordha.
ହୋ ହୋ ଗାଇସ୍, ଦେଖନ୍ତୁ ରାସ୍ତା ଏମିତି। ଆଉ ୟା ଭିତରେ ବହୁତ ସାରା କପଲ୍ ବି ଆସୁଛନ୍ତି, କିନ୍ତୁ ମୋ ମତରେ ୟା ଭିତରୁ କପଲ୍ ନ ଆସେ ସେଇଟା ଭଲ। ଏଠି ସାପ ଅଛନ୍ତି, ଅଜଗର ସାପ। ଏ ଦେଖନ୍ତୁ, ଏଠି ସାପ ହୁଙ୍କା ବି ଅଛି, ମାନେ ୟା ଭିତରେ ସାପ ବି ଥାଇପାରନ୍ତି। ମୁଁ ଶୁଣିଛି ବରୁଣେଇ ପାହାଡ଼ ଉପରେ ଅଜଗର ଅଛନ୍ତି।
ହଁ, ଆନା ଗୁଣ୍ଡା ଅଛି ନା
ଏଇଠୁ ଦୁଇଟା ରାସ୍ତା, ଗୋଟେ ଏପଟକୁ ଯାଇଛି ଆଉ ଗୋଟେ ଏପଟକୁ ଯାଇଛି, ଜଣା ନାହିଁ କେଉଁଟା କୁଆଡ଼େ। ଆମେ କୁଆଡ଼େ ଯିବା? ତ ଆମେ ଯାଉଛୁ ଏଇପଟକୁ। ଏପଟେ କ'ଣ ଅଛି?
କହୁଛି। ଆଉ ଉପରେ ଅଛି ଜୟକୁ ବାଟ।
ଜୟ।
ହଁ, ଜଙ୍ଗଲ ଉୟୋ ଜୟ।
କିନ୍ତୁ ସମସ୍ତେ ତ ଏପଟୁ ଆସୁଛନ୍ତି।
ଏପଟୁ ପଇସା ପଡ଼ିବ ନା, ସେଇଟା ମାଗଣା ହେଇଯିବ।
ଓହୋ, ତ ଛାଡ଼ନ୍ତୁ, ସେ ଟିକେ ମଜାମସ୍ତି ଲୋକ, ସେ ଟିକେ ବାହାନା କରିଦିଅନ୍ତି, ତ ତାଙ୍କ କଥାଟାକୁ ମଜାକରେ ନେବେ। ତ ଆମେ ଏପଟେ ଯିବା। ଏପଟେ ପିଲା ଆସୁଛନ୍ତି ଅଲରେଡ଼ି।
ତ ଗାଇଜ୍, ଦେଖନ୍ତୁ ଆମେ ଗୋଟେ କେମିତିଆ ଜଙ୍ଗଲ, ମାନେ ରାସ୍ତା ଭିତରେ ଦେଇ ଯାଉଛୁ।
ଏଇଠୁ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ ଆସିଗଲା। ଏଇଠୁ ଆମକୁ ନଇଁ ନଇଁ ଯିବା ପାଇଁ ପଡ଼ିବ।
ମୁଣ୍ଡ ଫାଟିଗଲା ମୋର। କି ଜଙ୍ଗଲ, କି ଜାଗା ଇଏ!
ତ ଗାଇଜ୍, ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ।
ତ ଦେଖନ୍ତୁ,
ବର୍ତ୍ତମାନ ପଛରେ ଆମର ମୋଟା ବି ଆସିପାରିବେ କି ନାହିଁ ମୋ ଡାଉଟ୍। ଆସିବ ତ?
ଆରେ ହମ୍ ଜାଏଗା ଜାଏଗା। ଦେଖନ୍ତୁ କେମିତି ଜଙ୍ଗଲ।
ତ ଏମିତିଆ ଜଙ୍ଗଲ ରାସ୍ତା।
ଚବୁତର ରମୁ ଆଗରେ ବାଟ କାଢ଼ି କାଢ଼ିକି ଯାଉଛି, ମୁଁ ତା ପଛେ ପଛେ ଫଲୋ ଗାଇଜ୍ କରିକି ଯାଉଛି। ଏ ରାସ୍ତା ବହୁତ ଜଙ୍ଗଲ।
ହୋ ହୋ ହୋ,
ଏ ରମୁ ବେ, ମହେନ୍ଦ୍ରଗିରିରେ ଯେମିତି ଭୂଷଣ ପତ୍ର।
ହଁ, ଆଉ ଏଇଠି ତମେ ଯାଇପାରିବ ତ? ଦେଖିଲ, ଏଇଠି ତମେ ଯାଇପାରିବ ତ? ଏଇ ତମେ ଆଗୁଆ ଗଲ, ଆଗୁଆ ଗଲ।
ଆବେ ସେ ଏମିତି କ'ଣ ବାଟ? ଆରେ ହମ୍ ଗଳକେ ଚଲା ଯାଏଗା।
ଗଳକି।
ଦେଖିଲ, ଆସିଗଲି।
ଚାଲ ଚାଲ, ଆମେ ବି ଯିବାକୁ ଚେଷ୍ଟା କରିବା।
ଆବେ ମୋଟା ହାତୀ ପଳେଇ ଆଇଲା, ଇଏ ନାଙ୍ଗୁରଟା ଆସିପାରୁନି।
ସିରିୟସଲି, ବରୁଣେଇ ପାହାଡ଼ ଏତେ ଟପ୍ ହେଇଥିବ ଚଢ଼ିବା ମୁଁ କେବେ ଭାବିନଥିଲି। ମୁଁ ଭାବିଲି, ଯାହା ରୋଡ଼ରୁ ଦେଖିଥିଲି, ମୁଁ ଭାବୁଥିଲି କେବଳ ନର୍ମାଲ୍ ପାହାଡ଼ଟେ ହେଇଥିବ, କିନ୍ତୁ ଯେ ଏଇଗୁଡ଼ାକ ସବୁ ବର୍ଷା ଦିନ ପାଇଁ ଅଧିକା ଘଞ୍ଚ ଜଙ୍ଗଲ ହେଇଯାଇଛି। ନହେଲେ ମୋତେ ଲାଗୁଛି ଖରା ଦିନରେ ଆସିଲେ ବି ଟାଙ୍ଗରା ଭୂମି ହେଇଯାଇଥିବ ଏମିତି।
ନା ନା, ଟାଙ୍ଗରା ହୁଏନି ଖରା ଦିନ। ସେ ଯୋଉ ଘାସ ଗୁଡ଼ାକ ଅଛି ନା, ସେ ଏଇ ଯୋଉ ବଡ଼ ବଡ଼ ଘାସ ଏଗୁଡ଼ା ବହୁତ ମାରାତ୍ମକ।
ହଁ। ହଁ, ତ ପାହାଡ଼ ଏପଟେ ବି ରାସ୍ତା ଅଛି କୁଆଡ଼େ।
ନା, ସେ ଉପରକୁ ବାଟ କିଛି ନାହିଁ ସେଠି, ମୁଁ ଯାଇଛି ତା।
ତ ଏମିତି ପାହାଡ଼ ତଳର ଭ୍ୟୁ ଦେଖି ଦେଖି ଯିବା ପାଇଁ ମଜା ଲାଗୁଛି। ଦେଖୁଛନ୍ତି ତ, ଏଇଟା ପାହାଡ଼ ତଳର ଭ୍ୟୁ। ଆମେ ଗୋଟେ ମଦ ଫ୍ୟାକ୍ଟ୍ରିକି ଆସିଥିଲୁ ଭୂତ ଭିଡ଼ିଓ ବନେଇବା ପାଇଁ, ସେଇଟା ଏଇ ପାହାଡ଼ ତଳେ କେଉଁଠି ଅଛି।
ୟା ଭିତରେ ବହୁତ କପଲ୍ ଆସୁଛନ୍ତି ଗାଇସ୍। ମୋ ମତରେ ଝିଅ ପିଲାଙ୍କୁ ଉପରକୁ ନ ନେଇକି ଆସିବାଟା ଠିକ୍।
ଅବସ୍ଥା ବାହାରେ।
ଆମର ସୀତାକୁଣ୍ଡ ଯେଉଁ କେଉଁଠି ସୀତାକୁଣ୍ଡ
ମୁଁ ଦେଖିଛି। ଏ ମାତେ ସୀତା, ଓ ମାତେ Sita, help me, where is your କୁଣ୍ଡ? ମାତେ ସୀତା, please help me. Sita ମାଙ୍କୁ କଲ୍ କର, ମା କହିଦେବେ। ଆରେ କଣ୍ଟେଇ କୋଳି ଗଛ।
କୋଳି ହେଇଛି।
ନାଇଁ, କୋଳି କ'ଣ ଏବେ ହୁଏ? କଣ୍ଟେଇ କୋଳି ଗଛ ଏଇଟା।
ଓ
ଏଇ ଗାଈ ଦେଖ, ବଢ଼ିଆ ଜାଗା,
ଗାଇସ୍ ଦେଖନ୍ତୁ, ଏପଟେ ହିଲ୍ର ଭ୍ୟୁ ଦେଖାହେଲା, ଆଉ ସେପଟେ ଏଇ ଚାଷ ଜମି, ବିଲ୍ଡିଂ ସବୁ ଦେଖାହେଲାଣି। ଏପଟେ ଖାଲି ୟା ଉପରେ ଖାଲି ଏଇଭଳିଆ ଘାସ ଗୁଡ଼ାକ ଦେଖନ୍ତୁ। ଏଇ ଘାସ ଗୁଡ଼ା ବହୁତ ମାନେ ଦାରୁଆ, ମାନେ କଟିଯିବ ଆ ଦେହରେ।
ଧାରୁଆ ଧାର ଘାସ। ଦେଖନ୍ତୁ, ମୁଁ ଗାଈ ଦେଖୁଛି ଭାଇ, ଏଇଟା ଦେଖା।
ରୁହ, ଏପଟେ ଦେଖୁଛନ୍ତି ତ, ଏଇପଟେ ଏମିତି ଉପରକୁ ଗଲେ ପାହାଡ଼ ଟପ୍କୁ ଯିବେ, କିନ୍ତୁ ବାଟଟା ଏଇପଟେ ସୀତାକୁଣ୍ଡକୁ।
This is the ଦୋଧାରୀ ତଲୱାର ଘାସ। ତାପରେ କିଛି
କ'ଣ କହୁଛୁ ମୋଟା ଭାଇ?
ଆମେ ଫାଇନାଲି ଆସିକି ବା ବରୁଣେଇର
ଆଉ ୟା ଉପରକୁ ଯଦି ଆପଣ ପାଣି ନ ନେଇକି ଆସିବେ, ଭାବନ୍ତୁ ଆପଣ ଫସିଯିବେ ପୁରା ଅଲଗା ପ୍ରକାର। ତ ଗାଈ, ଯେତେବେଳେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଇଂରେଜମାନେ ଧରି ନେଇଥିଲେ, ସେତେବେଳେ ମାନେ ଜୟରାଜ ଗୁରୁଙ୍କୁ କହିଥିଲେ, ଯଦି ତୁମେ ଆସିକି ନିଜେ ଧରା ନ ଦେବ ତାହେଲେ ଆମେ ମୁକୁନ୍ଦ ଦେବଙ୍କୁ ମାନେ ମୃତ୍ୟୁଦଣ୍ଡ ଦେଇଦେବୁ ନା ଏମିତି କ'ଣ କହିଥିଲେ। ତ ସେଥିପାଇଁ ତାଙ୍କୁ ବଞ୍ଚାଇବା ପାଇଁ ଜୟରାଜ ଗୁରୁ ଧରା ଦେଇଥିଲେ ଇଂରେଜମାନଙ୍କ ହାତରେ। ତାପରେ ସେ ନେଇକି ଆମର ଯେଉଁ ମେଦିନୀପୁର ବରଗଛରେ ବାନ୍ଧିକି ପୁରା ଭୟଙ୍କର ଭାବରେ ଫାଳି ଦେଇଥିଲେ। ଓକେ, ତ ଏଇ ପାହାଡ଼ ଉପରେ ଜୟରାଜ ଗୁରୁ ପୁରା ମାହିର ଥିଲେ। ୟା ଉପରେ ତାଙ୍କୁ ଧରିବା ବହୁତ ମୁସ୍କିଲ ଥିଲା। ଯଦି ନିଜେ ଧରା ନ ଦେଇଥାନ୍ତେ ତ ଇଂରେଜମାନେ କେବେ ବି ପାଇନଥାନ୍ତେ ଜୟରାଜ ଗୁରୁଙ୍କୁ। ତ ଇଏ ଥିଲା ଏଇ ଜାଗାର ଷ୍ଟୋରି। ବର୍ତ୍ତମାନ ଆମେ ସୀତାକୁଣ୍ଡ ଦେଖିବା। ସୀତାକୁଣ୍ଡ ପାଖରେ ଆମେ ପହଞ୍ଚିଗଲୁଣୁ। ଚାଲନ୍ତୁ ସୀତାକୁଣ୍ଡ ଦେଖିବା କେମିତି କ'ଣ ରହିଛି। ସେଇଟା ସୀତାକୁଣ୍ଡ କାହିଁକି କୁହାଯାଉଛି ତମେ ଜାଣିଛ କିଛି କ'ଣ?
ସୀତାକୁଣ୍ଡ କ'ଣ କି, ଯେତେବେଳେ ବନବାସ ଥିଲା, ରାମଚନ୍ଦ୍ର ହେରିକା ବନବାସରେ ଥିଲେ, ସେମାନେ ଏଠିକି ଆସିଥିଲେ। ଏଇଠିକି ଆସିବା ଟାଇମ୍ରେ ରୋଷେଇ ଏଠି କ'ଣ ପାଣିର କିଛି ସୁବିଧା ନାହିଁ ନା, ତ ରୋଷେଇ କରି ଖାଇବା ପାଇଁ ଯେତେବେଳେ ହେଲା, ରାମ ତାପରେ ଏଇଠି ମାନେ ଏଇ କୁଣ୍ଡଟା ତିଆରି କରିଥିଲେ। ତ ତା ଯେହେତୁ ସୀତା ଏଇଠୁ ପାଣି ନେଇକି ରୋଷେଇ କରିଥିଲେ, ତ ସେଇଥିପାଇଁ ଜାଗା ନାଁ ସୀତାକୁଣ୍ଡ ହେଇଛି ଆଉ, ମାନେ ଲୋକ ମାନ୍ୟତା ହିସାବରେ। ତାପରେ ଏଠି ଆଉ ଗୋଟେ ଜିନିଷ ଲୋକମାନେ କୁହନ୍ତି କାଳେ କି ଏଇ ସୀତାକୁଣ୍ଡରୁ ଗୋଟେ ମାନେ ସୁଡ଼ଙ୍ଗ ଟାଇପ୍ର ଅଣ୍ଡର ୱାଟରରେ ଗୋଟେ ଯାଇକି ଆମର ବିନ୍ଦୁସାଗର ଲାଗିଛି।
ଆଚ୍ଛା,
ଆଉ ତାର ବି ଷ୍ଟୋରି ଅଛି, ଚାଲ ସେ ଦେଖିବି। ସେଇଟା ଗୋଟେ ସେଠି ଗୋଟେ ମାନେ ଗୋଟେ ମଇଁଷି ଆଉ ଗୋଟେ ମଇଁଷି ଜଗନ ଯେଉଁ ତାଙ୍କର ଷ୍ଟୋରି ସେ ଜାଗାରେ ଚାଲ ଦେଖିବୁ, ତାଙ୍କ ପାଦ ଚିହ୍ନ ବି ପଡ଼ିଥିବ। ମାନେ ଅବଶ୍ୟ କହିବା କଥା ଏଇଟା ପାଦ ଚିହ୍ନ ବୋଲି, ସେମିତି କୌଣସି ପାଦ ଦେଖାଯାଉନି, କିନ୍ତୁ କହି ସେ ଯେଉଁ ମୁଁ ଥରେ ଆସିଥିଲି, ସେମାନେ ମଉସାମାନେ କହୁଥିଲେ କି ଏଇଟା ତାଙ୍କ ପାଦ ପଡ଼ିଥିଲା ବୋଲି।
ଚାଲ ଚାଲ
ଚାଲ ଦେଖାଉଛି।
ଚାଲ ଚାଲ। ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ କ'ଣ କହିଲେଣି। ଆଉ ଏଇସବୁ ଶୁଣିକି ମୁଁ ଆଉ ରହିପାରୁନି ନ ଦେଖିକି।
ହଁ, ତ ବାଗେଇଛି, ନହେଲେ ଗଡ଼ି ଗଡ଼ି ତଳେ ଯାଇ ପଡ଼ିଯିବ।
ଓ ମାଇ ଗଡ୍, ଗଛର କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ। ମାନେ ଆମେ କେତେ ହାଇଟ୍ରେ ଅଛୁ ଆପଣ ଇମାଜିନ୍ କରିପାରୁଥିବେ ଏଇସବୁ ଦେଖିକି।
ବାଗେଇକି
ଓ ଏଇଟା କି?
ହଁ, ଏଇଠି ଦେଖ ଯାଉଛି।
ତ ଏଇଟାକୁ ଗାଇଜ୍ ସୀତାକୁଣ୍ଡ କହୁଛନ୍ତି, କିନ୍ତୁ ମୋତେ ଲାଗୁନି, ମୋତେ ଲାଗୁଛି ପାହାଡ଼ ଉପରେ ଏମିତି ଗୋଟେ କିଛି କାରଣରୁ, କିଛି ଗହୀର ଅଛି, କିଛି କାରଣରୁ ଏଇ ଜାଗାରେ ପାଣି ଅଛି ଆଉ ସେଇଟାକୁ ଶୁଖୁନି।
ନା, ଏଇଟା ବହୁତ ଗହିରିଆ ଅଛି ତ ପାଣି ଶୁଖୁନି ନା, ସେଇଟା ହଉଛି ଜିନିଷ ନା। ଏ ପାଣି ସଦାବେଳେ ହେଇ ହେଇକି ଆଉ ଟିକେ ତଳକୁ ଯିବ ହେଲା।
ହଁ
ଆରେ ଦେଖଉଛି, ଆସୁନି ପଡ଼ିବ। ଏଇ ଯେଉଁ ପାଣିଟା ଏଇ ଯେଉଁ ଲେବୁଲ ଅଛି ହେଲା, ଖରା ଦିନେ ତାଠୁ ଜଷ୍ଟ ଟିକେ ତଳକୁ ରହିବ, ବର୍ଷା ଦିନେ ଫୁଲ୍ ହେଇଯିବ।
ହୁଁ ହୁଁ ହୁଁ
କିନ୍ତୁ ଏବେ ଯାଏ ମାନେ କେବେ ବି ପାଣି ଶୁଖିବନି। ମୁଁ ଖରା ଦିନେ ଆସିଛି ଏଠିକି, ବର୍ଷା ଦିନେ ବି ଆଇଛି, ପାଣି କେବେ ଶୁଖେନି।
ହୁଁ
ତାପରେ ମୁଁ ଯେଉଁ କୋଉଠି ଦେଖ ଆଇଟିକା, ମଇଁଷି ସେପଟେ ଚରୁଥିଲା ହେଲା।
ହୁଁ ହୁଁ
ମଇଁଷି କ'ଣ କଲା, ଏଠି ପାଣି ପିଇବାକୁ ଆସୁଥିଲା, ପାଣି ପିଉଥିଲା।
ହୁଁ
ସେ ଯେଉଁ ଆମର ଗୁମ୍ଫାଟା ମାନେ ଭ୍ୟାକ୍ୟୁମ୍ କରେ ନା, ଯେତେବେଳେ ଭ୍ୟାକ୍ୟୁମ୍ କରିନେଲା ତ ସେ ମଇଁଷି ଭିତରକୁ ଯେତେବେଳେ ପଶିଲା, ମଇଁଷି ଆସି ଏଇ ଜାଗାରେ ଦେଖ ଗୋଡ଼ ରଖିଥିଲା।
ହୁଁ
ମାନେ ସେ ଲୋକ କଥା ଏଇ ଜାଗାରେ ଦେଖ, ଏଇଟା ଗୋଟେ ଗୋଇଠି ପଶିକି ଚିହ୍ନ ଟାଇପ୍ର ହେଇଛି
ହୁଁ କ'ଣ ମଇଁଷି ଏମିତି ଗୋଡ଼ ପଥର କଣା କରିଥିଲା?
ମଇଁଷିଆଳ। ସେ ଭାଇ ସେ କଥା ଭଗବାନଙ୍କୁ ଜଣା ନା। ଏଇଠି ଦେଖ, ମୁଁ ଚପଲଟା ଖୋଲି ଦେଖ, ଆମ ପାଦଟା ଏବେ ଏତିକି ପାଉଛି ନା, ସେ ଆଉ ଗୋଟେ ଲମ୍ବା ପାଦ ସେଇଠି, ଆଉ ଗୋଟେ ଗୋଡ଼ର ଖୋର ପକେଇଥିଲା ସେଠି ହେଲା। ସେ ଦୁଇଟା ଗୋଡ଼ରେ ଏମିତି ଏମିତି ଗୋଡ଼ ରଖିକି ମଇଁଷି ନାଙ୍ଗୁରକୁ ଏମିତି ଟାଣିକି ଧରିଥିଲା, ବଟ୍ ସମ୍ଭାଳି ପାରିଲାନି, ମଇଁଷି ପଳେଇଲା।
ଆମେ ଭିତରେ ମଇଁଷି ପଳେଇଲା,
ହଁ, ଭ୍ୟାକ୍ୟୁମ୍ ହେଇକି ଭିତରକୁ ପଳେଇଲା, ମାନେ ଆଉ ବାହାରିଲାନି।
ମାନେ ସେ ଆଉ ବାହାରିଲାନି ତାପରେ।
ତ ମଇଁଷି ଯାଇଥିଲା। ତ ସେଇ ଦୁଇଟା ଜାଗାରେ ହଁ, ଇଏ ବା ପୁରା ଲୋକ କହୁଛନ୍ତି କି ଏଇଟା ପୁରା ବିନ୍ଦୁସାଗର ଯାଏ ଲାଗିଛି ବୋଲି।
ମାନେ ଏତେ ଗଭୀର ବିନ୍ଦୁସାଗର ବାହାରିଥିଲା ଯାଇକି ମଇଁଷି?
ବିନ୍ଦୁ ଆଉ କେଉଁଠି ବାହାରିଲା ସେଇଟା ସେ ମଇଁଷାଳ ଜାଣିଥିବ ନା, ଆଉ ଲୋକ ଯାହା ଏଠିକା ଲୋକ ଯାହା କହିବା କଥା।
ଭାଇ ଇଏ ତ ଭାରି ରହସ୍ୟମୟ କଥା।
କିନ୍ତୁ ଆ ଯଦି ଗହିରିଆ ଯଦି ମାପିବା ପାଇଁ ବାଡ଼ି ଫାଡ଼ି ଥାଏ ନା ଗୋଟେ ଗୋଇ ବା ଏ ଅଳିଆ ପାଣି ପଶିପାରିବ ୱାଟର ପ୍ରୁଫ୍ଟି ପୁରନ୍ତୁ, ଦେଖିବା କେତେ ବାଟ ଦେଇ ଯାଉଛି, ଦେଖିବା ଫସିବନି ତ?
ଏଇ କ୍ୟାମେରା ପୁରେଇକି। ହଁ ନା। ତ ଗାଇଜ୍ ଆମେ ୟା ଭିତରକୁ କ୍ୟାମେରା ପୁରେଇକି ଦେଖିବୁ କେତେ କ'ଣ ଗଭୀର ଅଛି। କ୍ୟାମେରା ପାଖାପାଖି ମୋ ହାଇଟ୍ର ଷ୍ଟ୍ରିକ୍ ଅଛି, ତାଠୁ ଯଦି ଅଧିକା ଗଭୀର ହେଇଥିବ ତାହେଲେ ମୁଁ ଆଉ କିଛି କରିପାରିବିନି।
ନାଇଁ, ତାହେଲେ ଏ କଥାଟାକୁ ଆମେ ସତ ବୋଲି ଭାବିବା। ତ ଦେଖ, ମେ ବି ଗୁମ୍ଫାଟା
ଭାଇ, ଦେଖିଲେ ବର୍ତ୍ତମାନ ଭିତରେ କିଛି ବି ଜଣା ପଡ଼ୁନି, ପାଣି ଯେହେତୁ ଗୋଳିଆ ଅଛି, କିଛି ଜଣା ପଡ଼ୁନି। ଆଉ ପାଖାପାଖି 5 ଫୁଟ ମୁଁ ଭିତରକୁ ପୁରେଇଥିଲି, ପାଇଲାନି, ଆହୁରି ବି ଭିତରକୁ ଅଛି। ତ ମେ ବି ହେଇପାରେ ଏଇ ଜାଗାରେ କିଛି ରହସ୍ୟ ଅଛି। ଏଇଟାକୁ ତ ଆମେ
ଏ କଥାରେ ସତ ବି ହେଇପାରେ, କିଏ ଜାଣିଲା।
ହଁ, ମେ ବି ସତ ବି ହେଇପାରେ, ଆମେ କହିପାରୁନୁ, କିନ୍ତୁ ଏଇ ଜାଗାରେ ଏଇଟା ଅଛି, ଆପଣ ଦେଖିଲେ ତ।
ଏବେ ଯିବା ନେକ୍ସଟ ବାଘ ଗୁମ୍ଫା।
ବାଘ ଗୁମ୍ଫା ଏଇଠି ଗୋଟେ ଅଛି, ବାଘ ଗୁମ୍ଫା ଦେଖିବା।
ଏଡ଼େ ବଡ଼ ପାହାଡ଼, କେବଳ ଏଇ ଗୋଟିଏ ଜାଗାରେ ହିଁ ପାଣି ଅଛି। ଆଉ ପାହାଡ଼ର କୋଉଠି ବୁନ୍ଦାଏ ବି ପାଣି ନାହିଁ, କେବଳ ଏଇ ଗୋଟେ ଜାଗାରେ ପାଣି। ତ ସେଇଟା ବି ଗୋଟେ ରହସ୍ୟ ନା ନାହିଁ?
ପାଣି କେବେ ଶୁଖୁନି, ସେଇଟା ବି ଗୋଟେ ରହସ୍ୟ।
ସେଇଟା ଗୋଟେ ବଡ଼ ରହସ୍ୟ ନା।
ଭାଇ, ଏପଟେ ଦେଖନ୍ତୁ ଭାଇ, ଭୟଙ୍କର, ମାନେ ଇଆଡ଼େ କି ଆସୁନାହାନ୍ତି ବୋଲି ଏପଟେ ରାସ୍ତାଟା ସବୁ ବନ୍ଦ ହେଇଗଲାଣି ଗଛପତ୍ରରେ। ତଥାପି ଆମେ କେମିତି ଯାଉଛୁ ଗଛ ଆଡ଼େଇକି। ମୋଟା ଭାଇ, ହାଫ୍ ପ୍ୟାଣ୍ଟ ପିନ୍ଧିଛ, ତମ ଗୋଡ଼ ହାତ କଟିଯିବ। ଓ ମାଇ ଗଡ୍, ପୁଣି ଥରେ ଆସିଲା ଖୋଲା ଜାଗା। ଆଉ କିଛି ଅଛି?
ଦେଖ, ସେଇଟାକୁ ଦେଖ।
ତା ଉପରକୁ ଯିବ କେମିତି କିଏ?
ତ ଗୁଡ଼ାଏ ଗୁମ୍ଫା ୟା ଭିତରେ ହିଁ ରହିଛି। ମୋତେ ଲାଗୁଛି ସେ କଣା କରିଥିଲେ ଲୁଚି ଲୁଚି ରହିବା ପାଇଁ।
ସେଇ ତ।
ହଉ ଚଲ, ବାଘ ଗୁମ୍ଫା କୋଉଠି ରହିଲା?
ସେଇଟା। ଏ ଗଛ କାଟିଦବ ଏ ଗଛ।
ଦେଖିକି। ହଁ, ଏ ଗଛ ବା ଗଛ ବାଜିକି ହାତ ଗୋଡ଼ କୁଣ୍ଡେଇ ହେଲାଣି।
ଉପରକୁ ଚଢ଼ିବାକୁ ପଡ଼ିବ।
ଇଏ ଉପରକୁ ଯିବା ନା ଅଜଗର ବାହାରିବ।
ହଁ। କ୍ୟାମେରା ଅନ୍ କରୁନୁ।
କରୁଛି ବା। ଧରିଲେ ଟିକେ, ମୁଁ ଯାଇସାରିଲି ତବ।
ଯାହା ସୋଦାସୋଦି ହଉଛି।
ନ କାଟିଦେଲେ ୟୁଟ୍ୟୁବ୍ ମୋତେ କାଟିଦେବ।
ଚାଲ ଚାଲ।
ଆପଣ ଟିକେ ସପୋର୍ଟ କରିବେ, ବ୍ଲଗ୍ ଫ୍ଲଗ୍ କରିବା ଇଚ୍ଛା।
କରିବ କିଛି ନାହିଁ, ଚାଲୁନ ଚାଲ, କ୍ୟାମେରା ଧରି ଚାଲ। ଏବେ ଆମର ସବୁ ଭାଇ ପଳେଇଲେ, ମୁଁ ଯାଉଛି। ହଁ, ଯିବା ଯିବା ଯିବା।
ଓହୋ, ମୋଟା ଭାଇ ଫାଇନାଲ୍ ଚଢ଼ିଗଲେ।
ଫାଇନାଲ୍ ଚଢ଼ିଗଲେ ଭାଇ।
ଓହୋ, ତ ଏଇଟାକୁ କୁହାଯାଉଛି ବାଘ ଗୁମ୍ଫା। ଏଇ କେତେ ବାଟ ଲମ୍ବିଛି?
ଏବେ ଏଇଠି ବନ୍ଦ ହେଇଯାଇଛି। ତୋତେ ସେଇଥିପାଇଁ ତ ଟର୍ଚ ଆଣିବାକୁ କହିଥିଲି।
କୋଉଠି ବନ୍ଦ ହେଇଯାଇଛି? ଦେଖିଲ କେତେ ବାଟ ଲମ୍ବିଛି ଦେଖାଯାଉଛି।
ଲମ୍ବିଛି, କିନ୍ତୁ ବନ୍ଦ ହେଇଛି ମଝିରୁ କି।
ପୁରା ସରୁ ହେଇଯାଇଛି ଆଉ।
ଏଇଟା ସେପଟୁ ବାଟ ଥିଲା ଗୋଟା।
ସେଇଥିପାଇଁ ତୋତେ କହିଲି ଟର୍ଚ ଆଣିବା ପାଇଁ। ଟର୍ଚ।
ଟର୍ଚ ଆଣିଛି ବା।
କେତେ ବାଟ ଯାଉଛି?
ଆଣିଛି।
ଆଣୁନୁ।
ଧରିଲ।
ହଁ, ଅଫ୍ କରୁଛୁ ଟି? କାହିଁ ବେକାର ଚାର୍ଜ ସାର୍। ସେ ବାଘ ଗୁମ୍ଫା ପାଖକୁ ଆସିବ, ଆସ।
ଚାଲ।
ସେଇପଟେ ଯାଇଥିଲେ ମତେ ଏଇନା ମୁଁ
ସେପଟେ ବାଟ, ସେପଟେ ଯିବ କୁଆଡ଼େ? ଆଉ ଗୁଡ଼ାଏ ହାଇଟ୍, ତମେ ଏପଟେ ଚାଲ, ତଳକୁ ଚାଲ, ଦେଖିବ କେତେ ହାଇଟ୍। ଏଇପଟରେ ଚୋପା ଛାଡ଼ିଯିବନି ଶଳା, ଚଢ଼ି ଚାଢ଼ିକି ଯିବାକୁ ପଡ଼ିବ। ଆ। ତଳେ ଅଛି। ଭାଙ୍ଗିଯିବ, ଚୋପା ଛାଡ଼ିଯିବ। ବାଗେଇକି ପାଦ ଖସିବ ହେଲା। ହଁ।
କଷ୍ଟ କଷ୍ଟ କରିକି ଯାଉଛି।
ପାଦ ଠିକ୍ ଅଛି ତ? ପାଦ ଖସିବ।
କଳା ପୁରା ଆଇଲା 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 ଆଇଲା। ତ ଗାଇଜ, ଏଇଠୁ ଡେଞ୍ଜରିୟସ୍ ରାସ୍ତା ଆମର ଟିକେ ଆରମ୍ଭ ହେଲା। ଗଛ ଚଢ଼ିକି ଯିବା ପାଇଁ ପଡ଼ିବ। ଅଭ୍ୟାସ କରିବ ତ ନାଇଁ? ତମେ ମୋଟା ଲୋକ, ତମ ଉପରେ ମୋର ଭରସା ନାହିଁ। ଓ ମାଇ ଗଡ୍, ଏଇ ଯାଏଁ ଯେଉଁମାନେ ବି ଆସୁଛନ୍ତି, ସେ ସୀତାକୁଣ୍ଡ ଯାଏଁ ଲାଷ୍ଟ ଆସୁଛନ୍ତି, ଇଆଡ଼େ କେହି ଆସୁନାହାନ୍ତି। ତ ଆମେ ଭିଡ଼ିଓ ବନେଇବାର ଅଛି, ସେଥିପାଇଁ ଆମେ ଆସିଲୁ, ନହେଲେ ଆମେ ବି ସେଠୁ ରିଟର୍ନ ପଳେଇଥାନ୍ତୁ। ଏତେ କଷ୍ଟ କରିକି ଆସିବ? ଦିଅ, ଇଆଡ଼େ ଦିଅ, ଇଆଡ଼େ ଦିଅ। ଆସ, ପାଣି ବୋତଲଟା ଭାଇ ନେଇ ଆସ। ରେଡ଼ି ତ?
ଆଜ୍ଞା ଭାଇ।
ଦେଖି ଦେଖି। ଓମ୍ ଭାଇ, ଭାଇରେ, ତମ ଜୀବନରେ କେବେ ଗଛ ଚଢ଼ିନଥିବ। ଭୁବନେଶ୍ୱରିଆ ପିଲା ନା, ଗଛ ଚଢ଼ିନଥିବ କେବେ ଜୀବନରେ।
ତୋଠୁ ବେଟର ଚଢ଼ିଛି ରେ। ଆରେ, ଭୁବନେଶ୍ୱର ହେଲେ କ'ଣ ହେଲା, ଆମର ବି ଏଇଟା ଗୋଟେ ଗାଁଟା।
ସବୁଠୁ ଡେଞ୍ଜରସ୍ ପାହାଡ଼ ସେଇଟା।
କୋଉଟା?
ତାପ ମୁଣ୍ଡିଆ।
ଏ ତାପଙ୍ଗ ଯାଇଥିଲି, ସେଇଟା ଗୋଟେ ବାଘ ଜାଗାଟା।
ନା, ତା ଉପରକୁ କିଏ ଯାଇଛି? ମୁଁ ଉପରକୁ ଯାଇନି, ତାପଙ୍ଗ ଯାଇଛି।
ଆମେ ଉପରକୁ ଯାଇଛି।
ମୁଣ୍ଡିଆ ଉପରକୁ ପଳେଇବି।
ତ ବର୍ତ୍ତମାନ ଗାଇଜ ଅଛୁ ଆମେ ସେ ଗୁମ୍ଫା ମୁହଁରେ କିନା, ଆଉ ତା ଭିତରକୁ ଆମେ ଯିବୁ, ଦେଖିବୁ କ'ଣ ଅଛି, କେତେ ବାଟ ଯାଇ ହେଉଛି ସେଇଟା ବି ଦେଖିବୁ। ଓକେ, ଆଉ ତା ଭିତରେ ଯଦି କ'ଣ ବାହାରିଲା ଜଙ୍ଗଲୀ ଜାନୁଆର?
ତତେ କାମୁଡ଼ି ଦେବ, ତୋ ଭିଡ଼ିଓ ନେଇ ମୁଁ ମୋ ଚ୍ୟାନେଲରେ ପକେଇଦେବି।
ଏଇଟା ଖୋଳା ହେଇଛି ନା ଆଗରୁ ଏମିତି ଅଛି?
ଆରେ ଆଗରୁ ଥିବ, ଆଉ ଖୋଳିବ କିଏ?
ସେଟା ହଉଛି ଲୁଚିବା ପାଇଁ ଖୋଳିଥିବେ।
ସବୁ ତ ଲୁଚୁଥିଲେ, ତା ଭିତରେ କ'ଣ ଝାଡ଼ା ଯାଉଥିଲେ। ସେ ଯୋଉ କନ୍ଦିଟା ହେଇଛି।
ଏ ପାଣି ଝରୁଛି।
ପାଣି ଝରୁଛି ବା।
ହଁ।
ଏଇ ଗଛ ଚେର ଭଳିଆ ଖାଲି।
ତ ଗାଇଜ ଦେଖନ୍ତୁ, ୟା ଭିତରକୁ ତ ମଣିଷ ଯିବା ସମ୍ଭବ ନୁହଁ।
ତଥାପି ବିୟର ବୋତଲ ଯାଇଛି।
ମଣିଷ ଯିବା ସମ୍ଭବ ନୁହଁ, କିନ୍ତୁ ବିୟର ବୋତଲ ଯାଇଛି ହେଲା।
କେତେ ଲମ୍ବୁଛି ବା?
ଏ କେତେ ବାଟ ଲମ୍ବିଛି।
ପଶୁନ ଭିତରକୁ।
ଆଉ ଭିତରକୁ କିଏ ପଶିବ?
ଥିଲା ସେପଟେ ବାହାରେ।
ତା ଭିତରୁ କ'ଣ କ'ଣ ବାହାରିବ ପୁଣି?
ଏପଟେ ବାଘ ବସିଛନ୍ତି।
ବାଘ ନୁହଁ, ଏ ଯୋଉ ଆମର
ଯାଇ ହବନି, ଆ ଭିତରକୁ ଯିବା ବି ସମ୍ଭବ ନୁହଁ।
ଏଇପଟେ ବାଟ।
ଯେଉଁମାନେ କେଭ୍ ମ୍ୟାନ୍ ସେମାନଙ୍କୁ ଆସିକି ଏକ୍ସପ୍ଲୋର କଲେ ଭଲ ହବ।
ବାଘ ଗୁମ୍ଫା କାହିଁ ଦେଇଛନ୍ତି?
ଆମେ ତ କେଭ୍ ମ୍ୟାନ୍ ନୁହଁ, ଆମେ ସବୁ ମୋଟା ମୋଟା ମ୍ୟାନ୍।
ଯୋଦ୍ଧା ମାନେ ଥିଲେ ଏଇ ବାଟରେ ଯାଆନ୍ତି, ସେପଟେ ଯାଇ ବାହାରନ୍ତି ଏଇ ତଳେ।
ଆଚ୍ଛା।
ଧୀରେ ଧୀରେ କରି ବନ୍ଦ ହେଇଗଲାଣି ଆଉ।
ହଁ, ତ ଆମର ପାଇକ ଯୋଦ୍ଧାମାନେ ଏ ଲୁଚିବା ପାଇଁ ଏଇଟା କରିଥିଲେ। ତା ଭିତରେ ଗୋଟେ ସୁଡ଼ଙ୍ଗ ଟାଇପ୍ର ଅଛି, ଯେଉଁଟାକି ପଥର ଫଥର ଦିଆ ହେଇକି ଏବେ ବନ୍ଦ ହେଇଗଲାଣି, ବେଶୀ ଭିତରକୁ ଯିବା ବି ସମ୍ଭବ ନୁହଁ।
ଆମର କରନ୍ତୁ।
ତ ଏଇଟାକୁ କହୁଛନ୍ତି ବାଘ ଗୁମ୍ଫା। ଆଉ କହୁଛନ୍ତି ଆମର ଯୋଦ୍ଧାମାନେ ଲୁଚିକି ଏଇପଟେ ତଳକୁ ଗୋଟେ ବାଟ ଥିଲା ତଳକୁ ଯିବା ପାଇଁ। ତ କେଉଁଟା ଠିକ୍ ମୁଁ ଜାଣିନି, ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ଜଣାଇବେ।
ତ ଯଦି କୁହାଯାଏ ଏ ଯେଉଁ ଗୁମ୍ଫାଟା କ'ଣ ପାଇଁ, ପ୍ରଥମ ଜିନିଷ ହେଲା ଏଇଟା ହେଲା ବାଘ ଗୁମ୍ଫା। ଆଚ୍ଛା, ବାଘ ଗୁମ୍ଫା କ'ଣ? ଏଠି କ'ଣ ରିଏଲରେ ବାଘ ରହୁଥିଲା? ଏଇଟା ନୁହଁ, ମାନେ ଏଇଟା ବିଲକୁଲ ବି ନୁହେଁ, କାରଣ ଏ ପାହାଡ଼ରେ କୌଣସି ଜୀବଜନ୍ତୁ ରହିପାରିବେ ନାହିଁ, ଯେହେତୁ ଏଠି ପାଣିର ସୁବିଧା ଟୋଟାଲ ନାହିଁ। ତ ଏଠି ବାଘ ତ କେବେ ରହିବନି। ତ ବାଘ ଗୁମ୍ଫା କାହିଁକି କୁହାହେଉଛି? ପାଇକମାନଙ୍କୁ ଆମ ଓଡ଼ିଆରେ ବାଘ ବୋଲି କୁହାଯାଏ, ବାଘର ପିଲା କୁହାଯାଏ ପାଇକ ପିଲାମାନଙ୍କୁ। ଏଇଠି ଯେତେବେଳେ ପାଇକ ଯୁଦ୍ଧ ଯେତେବେଳେ ଚାଲିଥିଲା ଇଂରେଜମାନଙ୍କ ସହିତ, ଇଂରେଜମାନେ କ'ଣ କରୁଥିଲେ ନା ପାଇକମାନଙ୍କୁ ଜଗୁଥିଲେ, ଘେରାଉ କରୁଥିଲେ, ବନ୍ଦୀ ବନଉଥିଲେ, ଯାହା ବି କରୁଥିଲେ। ତ ସେମାନେ ଏଇ ପାହାଡ଼ରେ ଲୁଚିକି ଯୁଦ୍ଧ କରୁଥିଲେ ଯେ ତ ଏଇ ଭିଡ଼ିଓ ଏଇ ଯେଉଁ ଏଇ ପାହାଡ଼ରେ ରହିକି ଯୁଦ୍ଧ କରୁଥିଲେ। ତ ଯଦି ଗୋଟେ ବେସିକ୍ କନସେପ୍ଟ ଯଦି ଧରିବା ତାହେଲେ, ଯଦି ଗୋଟେ ବେସିକ୍ କନସେପ୍ଟ ଧରିବା ତ ପାଇକମାନଙ୍କୁ ଇଂରେଜମାନେ ତ ଏମିତି ବସିନଥିବେ, ସେମାନେ ବି ତାଙ୍କୁ ଅଟକେଇବା ପାଇଁ କିଛି ବ୍ୟବସ୍ଥା କରିଥିବେ। ତ ସେମାନେ ମେ ବି ଏମିତି କରିଥିବେ କି ପାହାଡ଼ର ଚଢ଼ିବା ବାଟ ଆଉ ଓହ୍ଲେଇବା ବାଟ ଦୁଇଟାକୁ କଭର କରିଦେଇଥିବେ କି ଯଦି ପାଇକ ପିଲା ଓହ୍ଲେଇଲେ କି ଚଢ଼ିଲେ ଆମେ ତାଙ୍କୁ ଧରିକି ବନ୍ଦୀ କରିବୁ। ତ ସେଥିପାଇଁ ଆମର ପାଇକ ବୀରମାନେ ଏଇପଟରେ ଗୋଟେ ଗୁମ୍ଫା ବନେଇଲେ। ବେସିକାଲି ଏଇଟା ନଇଁ ନଇଁକି ଯିବାକୁ ପଡ଼ିବ, ୟା ଫିର ଆଣ୍ଠେଇ ଆଣ୍ଠେଇ ଯିବାକୁ ପଡ଼ିବ, ଚାଲିକି ଯିବା ତ ହଁ, ଗୁରୁଣ୍ଡିକି ଯିବାକୁ ପଡ଼ିବ।
ଗୁରୁଣ୍ଡି ଗୁରୁଣ୍ଡିକି ଯିବାକୁ ପଡ଼ିବ।
ତ ଏପଟରେ ଗୋଟେ ଗୁମ୍ଫା ବନେଇଲେ, ଯୋଉଟାକି ଯାଇକି ଆଉ ଗୋଟେ ପାହାଡ଼ର ଆର ପଟେ ଯାଇକି ମିଶିଲା। ସେପଟେ ଯାଇ ସେପଟ ଗୁମ୍ଫାରୁ ଓହ୍ଲେଇଲେ, ବାହାରିଲେ, ଆକ୍ରମଣ କଲେ, ଯାହା ବି କରିବା କଥା କଲେ, ପୁଣି ଏପଟେ ପଳେଇଲେ। ତ ଇଂରେଜମାନେ ଆଉ କ'ଣ କଦଳୀଟା ଜାଣିବେ, ଅଲରେଡ଼ି ମରିଯିବେ। ଏମିତି କରିକି ଆମ ଯୁଦ୍ଧ ଚାଲିଥିଲା। ତାପରେ ତ ଆପଣଙ୍କୁ ଜଣାଥିବ କ'ଣ ହେଇଥିଲା ସିନ୍, ଆମର ଜୟୀ ରାଜଗୁରୁଙ୍କର କେମିତି କ'ଣ ଡେଥ୍ ହେଇଥିଲା, ଆଉ ତ ଆପଣଙ୍କୁ ଜଣାଥିବ। ଏ ଗୁମ୍ଫାର ଏତିକି ରହିଲା ଜିନିଷ ପଡ଼ିବ।
ଆମେ ଆଜି ପାହାଡ଼ ଏକ୍ସପ୍ଲୋର କରିବାକୁ ଆସିଛୁ, ପୁରା ଏକ୍ସପ୍ଲୋର କରିବା ବୁଲିକି। ଆଗରେ ଆହୁରି କ'ଣ ଅଛି ଦେଖିବା, କହୁଛନ୍ତି ଅଛି ବୋଲି। ଆମ ସାଙ୍ଗରେ ଦୁଇ ଜଣ ଲୋକାଲ୍ ଭାଇ ଅଛନ୍ତି। ଭାଇ, ତମ ନାଁଟା?
ଲିଟୁ, ରାକେଶ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ନାଁ ରାକେଶ। ତ ସିଏ ଆମକୁ ଆଜି ଗାଇଡ଼ କରିବେ ଏ ପାହାଡ଼ରେ କ'ଣ କ'ଣ ଅଛି। ଚଲ।
ରେ ତୁ
ଏମିତି ରାସ୍ତାରେ ଆମେ ତଳକୁ ଯିବା। ସେ ଭାଇ ଆସୁଛନ୍ତି। ବର୍ଷା ଆସିଲାଣି, ଜଲ୍ଦି ଚାଲ।
ଆସୁନୁ, ତୁ ତ ଛିଡ଼ା ହେଇଛୁ ଭିଡ଼ିଓ କରିବା।
ଏ ଗୋଡ଼ ଖସିବ ମାନେ ଡାଇରେକ୍ଟ ପାହାଡ଼ ତଳେ ଯାଇକି।
ସେ ଜାଗାକୁ ଆସ, ଆମେ
ଚାଲ ଚାଲ ଚାଲ।
ବର୍ତ୍ତମାନ କହୁଛି।
ତ ଗାଇଜ୍, ଆମର ତ ପାହାଡ଼ ବୁଲାବୁଲି ସରିଗଲା। ଯାହା ଜାଗା ଥିଲା ଆପଣଙ୍କୁ ଦେଖେଇଦେଲୁ, ଆଉ କିଛି ଜାଗା ଶୁଣିଥିଲୁ କିନ୍ତୁ ଆମେ ଖୋଜି ଖୋଜି ପାଉନୁ। ବର୍ତ୍ତମାନ ଆମର ଟେନସନ୍ ହେଲା ରାସ୍ତା ପାଉନୁ ଯିବା ପାଇଁ। ଆମେ ଆସିଥିଲୁ ସେଇ ତଳେ, ବର୍ତ୍ତମାନ ଆମେ ପୁରା ଉପରେ ରହିଯାଇଛୁ, ତଳକୁ କେମିତି ଯିବୁ ବାଟ ପାଉନୁ। କଣ ଭାଇ, ଗଳି ପଡ଼ିବ ଦେଖିକି। ଫେରିଲା ବେଳେ ମୋଟା ଭାଇଙ୍କର ଅବସ୍ଥା ଖରାପ, ସେ ଜମା ଚାଲିପାରୁନାହାନ୍ତି, ଏଇଠି ପେଟେଇ ପଡ଼ିଲେ, ପାଣି ପିଇବେ ତାପରେ ଯିବେ। ଆକ୍ଚୁଆଲି ଗାଇଜ୍ ବହୁତ କଷ୍ଟ, ଯେଉଁମାନେ ପାଣି ନ ଆସିଥିବେ ତାଙ୍କ ଅବସ୍ଥା କ'ଣ ହେବ ଖାଲି ଇମାଜିନ୍ କଲେ ମୋତେ ଡର ଲାଗୁଛି ଭାଇ, ସନଷ୍ଟ୍ରୋକରେ ମରିଯିବା। ପରେ ବର୍ଷା ପାଗରେ ଏମିତି ଆସୁଛ, ଯଦି ଖରା ଦିନରେ ଆସିବେ କ'ଣ ହେବ ତାହେଲେ ଇମାଜିନ୍ କରନ୍ତୁ। ଭାଇ, ଖରା ଦିନ ଆସିଲେ କ'ଣ ହେବ? ସୁହା ଥଣ୍ଡା ପାଣି ମୁଣ୍ଡରେ ମାରି। ହଁ, ଚାଲ ଯିବା ତଳକୁ।
ଏଇଠୁ ଯେଉଁମାନେ ରିଟର୍ଣ୍ଣ କରୁଥିଲେ, ଆଉ ଦରକାର ନାହିଁ, ଚିପି ଦେଇଦିଅ। ଏଇଠୁ ଯେଉଁମାନେ ରିଟର୍ଣ୍ଣ କରୁଥିଲେ ସେମାନେ କହୁଥିଲେ ଚଢ଼ିବାଠୁ ଓହ୍ଲେଇବା କଷ୍ଟ। ତ ଗାଇଜ, ଆମେ ବର୍ତ୍ତମାନ ଆସିକି ଏଠି ପହଞ୍ଚିଗଲୁଣି। ଓମ୍ ଭାଇ ଦେଖ, ଧୀରେ ଧୀରେ ଚାଲି ଚାଲି ଆସୁଛନ୍ତି, ପୁରା ସୀତା ଚାଲି। କ'ଣ କ'ଣ ହେଲା କ'ଣ?
ଏ ଶଳା ମତେ ଉପରୁ ମୋ କିଡ଼ନୀ କାଟିବାକୁ ନେଇକି ଯାଇଥିଲା।
ଚାଲ, ଆଉ କଷ୍ଟ ନାହିଁ, ଏଥିରେ ସରିଲା କଷ୍ଟ। ବର୍ତ୍ତମାନ ଓହ୍ଲେଇକି ଯିବା।
ମାରିଦବ ଶଳା।
ଆଉ ଇଏ ଯେଉଁ ଗଡ଼ାଣି ହେଇଛି, ଏଠି ତ ଓହ୍ଲେଇବା ବି କଷ୍ଟ।
ଯେ ଗଲା କେମିତି ହବ?
ତ ଗାଇଜ, ବର୍ତ୍ତମାନ ବର୍ଷା ପକେଇଲାଣି। ଆଉ ବର୍ଷାର ଭିଉ ପାହାଡ଼ ଉପରେ ମଜା ଲାଗିଥାନ୍ତା, କିନ୍ତୁ ଯେହେତୁ ଆମେ ରେନକୋଟ୍ ଫେନକୋଟ୍ କିଛି ଆଣିନୁ, ଓଦା ହେଇଯିବୁ।
ମଜା ଲାଗିଥାନ୍ତା।
ସେଥିପାଇଁ ପଳେଇ ଆସିଲୁ। ଆଉ
କଣ ଲାଗିଥାନ୍ତା?
ମଜା।
ଏବେ ଯୋଉ ରେଟ୍ରେ ମୁଁ ମଜା ନଉଛି, ଆହୁରି ମଜା ଦେବାକୁ ଇଚ୍ଛା ଥିଲା ନୁହଁ? ଶଳା ଖଣ୍ଡଗିରି କହିକି ବରୁଣେଇ ଚଢ଼େଇ ସାରିଲାଣି, ମାଙ୍କଡ଼ ଦେଖିବ କହିକି ଯିବ, ଗଛ ବୃଛ ଦେଖାଉଛ, ଆହୁରି ଶଳା ମଜା ନେଇଥାନ୍ତା।
ତ ଗାଇଜ, ଟ୍ରେକିଂ ସବୁବେଳେ କଷ୍ଟଦାୟକ, କିନ୍ତୁ ଉପରକୁ ଗଲା ପରେ ସୁଖ ମିଳେ।
କଷ୍ଟଦାୟକ।
ଆଉ
ଟ୍ରେକିଂଟା ଭଲ ଲାଗିବ ଟ୍ରେକିଂ ସୁରେ, ନା କି ସ୍ଲିପରରେ।
କିନ୍ତୁ ଟିକେ କଷ୍ଟ ପଡ଼ିଲା, ଆଉ ପ୍ରବଳ କଷ୍ଟ, ପ୍ରବଳ ପ୍ରବଳ ଶୋଷ ଉପରେ 3 ଲିଟର ପାଣି ନେଇଥିଲୁ, 3 ଲିଟର ପାଣି ପିଇଦେଲୁ।
କହି କହିକି ମୋର କୋଷ୍ଠକାଠିନ୍ୟ ବାହାର କରିସାରିଲାଣି।
3 ଲିଟର ପାଣି, ଭାଇମାନେ ଆଉ 1 ଲିଟର ପାଣି, 4 ଲିଟର ପାଣି ନେଇକି ଯାଇଥିଲୁ, 4 ଲିଟର ପାଣି ପିଇଦେଲୁ। ଆଉ ଦିନ ଯାକରେ ବି ମୁଁ 4 ଲିଟର ପାଣି ପିଉନଥିଲି। ଗାଇଜ, ଏଇ ଯେଉଁ ଗଡ଼ାଣିରେ ସିଧା ସିଧା ଚାଲିଗଲେ ବହୁତ କଷ୍ଟ ହେଉଛି। ପଛୁଆ ପଛୁଆ ଚାଲିଗଲେ ମଜା ଲାଗୁଛି, ମାନେ ସହଜ ଲାଗୁଛି। ଆସୁନ।
ତ ଭାଇ, ଯଦି ପଛୁଆ ଯଦି ଶଳା ପଡ଼ିଗଲା, ତାହେଲେ ଏ ଭିଡ଼ିଓଟା ବାରବୁଲା ଭିଜିଟର ଦେଖିବାକୁ ପାଇବେ।
କିଛି ହେବନି, ଆସ ଧୀରେ ଧୀରେ ଚାଲି ଚାଲି, ପଛୁଆ ପଛୁଆ।
ମୁଇଁ ପଛୁଆ ପଛୁଆ ଯିବି?
ହଁ।
ଏମିତି କ୍ୟାମେରାକୁ ତାହେଲେ କେମିତି ଧରିବି?
ଏପଟୁ ବୁଲେଇ।
ଏମିତି ଧରି।
ମୁଁ ଧରିଛି କ୍ୟାମେରା, ତମେ ପଛୁଆ ଚାଲ।
ଆସ।
ସାଇଟିଆ ସାଇଟିଆ ଚାଲ, ପଛୁଆ ପଛୁଆ।
ଚାଲି, ମୁଁ ଧରିଛି କ୍ୟାମେରା, ତମେ ପଛା ପଛା ଚାଲ।
ଚାଲ, ଆଉ ଦରକାର ନାହିଁ, ବହୁତ ବଡ଼ ହେଇଗଲାଣି ଭିଡ଼ିଓ।
କାରେ କାରେ ବନ୍ଦ କରିଦେବ।
ଭାଇ ଆମର ଗୋଟେ ଯାଇ ଗଡ଼ି ଗଡ଼ି ତଳେ ପଡ଼ିଗଲା। ଓହୋ, ଏ ପଛୁଆ ନ ଚାଲିଲେ ହବନି। ଏ ଭାଇ, ଆରେ ଇଏ କ'ଣ?
ଚପଲ ଖସିଗଲା।
ଦେଖି ଦେଖି, ଏଇଠୁ ଗଡ଼ି ମାନେ ହାଡ଼ ଗୋଡ଼ ଭାଙ୍ଗିଯିବ।
ବାଉଁଶ ବୁଦା ଟିକେ ସେଡ଼ି ହେଇଛି ଆଇଲା ବେଳେ।
ଚାଲ ଚାଲ ଚାଲ।
ଆରେ ମୁଁ ଯୋଉ ଗୋଟେ ଗଛଟା ଗଳି ପଡିଥିଲା ହେଲା।
ସେମିତି ଭାଣ୍ଡାମି ହବନି। ଆମେ ଏମିତି ପଛୁଆ ପଛୁଆ ଓହ୍ଲଉଛୁ।
ପଇଲା ଯାଇକି ସେ ଗଛରେ ଯାଇ ପିଟିଗଲା ଯାଇକି।
ନାଇଁ, ଗୋଟେ ଟଙ୍କା ଧଉଡ଼ି ଧଉଡ଼ି ଗଲା, ସେ ବାଉଁଶ ବୁଦାଟେ ନେଶାଡ଼ି ହେଇକି ପଇଲା।
ତ ଯେତେବେଳେ ଆପଣ ବରୁଣେଇ ପାହାଡ଼ ବୁଲିବା ପାଇଁ ଆସିବେ, ଓହ୍ଲେଇଲା ବେଳେ ଏମିତି ପଛୁଆ ପଛୁଆ ଯିବେ। ପଛୁଆ ପଛୁଆ ଯିବାଟା ଟିକେ ସହଜ ଲାଗୁଛି, କଷ୍ଟ ଲାଗୁନି।
ତଳେ ଗୋଟେ ୱାର୍ଣ୍ଣିଂ ଲାଗିବ। ମୁଁ ଆଜି ଖୋର୍ଦ୍ଧାର କଲେକ୍ଟର ସହିତ କଥା ହେବି ବାଇ ବେତାର ଯନ୍ତ୍ର ହିସାବରେ। ଖୋର୍ଦ୍ଧାର କଲେକ୍ଟରଙ୍କୁ ମୁଁ ଆଜି ବେତାର ଯନ୍ତ୍ର ହିସାବରେ ଆଜି କଥା ହେବି, କହିବି କି ଦୟା କରିକି 60 କେଜିରୁ ଉପର ବ୍ୟକ୍ତିଙ୍କୁ ଉପରକୁ ଚଢ଼ିବାକୁ ମନା କରାଯାଉ। ଯଦି ତାଙ୍କର ଚଢ଼ିବାକୁ ଇଚ୍ଛା ହେଉଛି, ତାଙ୍କ ଗାଁରେ ଦୁଇଟା ଗୋଇଠା ପକେଇ ଥାନା ନେଇ ପୁରେଇ ଦିଅ। ଭାଇ, 60 ଉପରକୁ କେହି ଆସନା, 60 ତଳେ ଆସ, ବଞ୍ଚିକି ଯିବ। 60ରୁ 80 ଭିତରେ ହେଲେ ମୋ ଭଳିଆ ଅବସ୍ଥା, ଆଉ ଯଦି 80ରୁ ଉପରକୁ ଗଲ
ଯାଇ ହିଁ ପାରିବନି, ଆଉ ଯାଇ ହିଁ
80ରୁ ଉପରକୁ ଗଲେ ଖସିଯିବ, ସରିଲା କଥା, ଆଉ ବଞ୍ଚିବନି ହେଲା। ସେଥିପାଇଁ ଏଇ ବାବୁ, ପାଦ ଖସିବ, ପାଦ।
ଦେଖ, ବର୍ଷାକୁ ଶିଉଳି ଦେଖି ଚାଲ। ହଁ।
ପାଦ ଅଲରେଡ଼ି ମୋ ଖାଲି ପାଦ।
ବୁକିଂ କରିକି ରଖିବାକୁ ପଡ଼େ ତଳେ।
ଏଇ ଦେଖନ୍ତୁ, ଏ ଶିଉଳି ପ୍ରତି ସାବଧାନ, ଦେଖି ଯାଅ। ହଁ, ଖସି ଖସି ଯିବ ପୁଣି ଅସୁବିଧା।
ଇଏ ତ ହେଇଛି ସେ ସାଇ ଅଲଗା ପ୍ରକାର ସେ ହେଇଛି, ଯିଏ ଉପରକୁ ଯିଏ ସେ ନାମ ନେବେ ସବୁ ବର୍ଷା।
ଆଉ ଏମିତି କଣ ଚାଲୁଛ ଯେ?
ଆରେ ପାଦ ଖସି ଯାଉଛି ବା। ତାପରେ हमारे ଇଏ ଭଙ୍ଗା ଗୋଡ଼ ଜାଣିଛୁ, ଗୋଡ଼ ଫୁଲିଗଲା।
ତମ ଗୋଡ଼ ଫୁଲିଗଲାଣି?
ଆଉ।
ଗାଇଜ, ମୋ ଗୋଡ଼ ଯେଉଁ ଭାଙ୍ଗିଥିଲା, ଗୋଡ଼ ଭାଙ୍ଗିଲା ପରେ ଏଇଟା ଫାଷ୍ଟ ଟ୍ରେକିଂ ଥିଲା। ଆଉ ବର୍ତ୍ତମାନ ମୁଁ ତ ଚଢ଼ିକି ପଳେଇ ଆସିଲି, ମାନେ ମୋ ଗୋଡ଼ ଠିକ୍ଠାକ୍ ହେଇଗଲାଣି ମୋତେ ଲାଗୁଛି 90%। ଆଉ 10% ଯାହା ଅଛି ସେ ଟିକେ ଟାଇମ୍ ଲାଗିବ, ଠିକ୍ ହେଇଯିବ। ତ ଏବେ ଭୟଙ୍କର ଟ୍ରେକିଂ ହେବ। ବର୍ଷା ଦିନରେ ମୁଁ ଖାଲି ପାହାଡ଼ ବୁଲିବି, କ'ଣ କହିବି, ପାହାଡ଼ ଝରଣା ଏଗୁଡ଼ାକ। ଦେଖନ୍ତୁ ଓମ୍ ଭାଇ କେମିତି ଚାଲୁଛନ୍ତି। ଏ ଭାଇ, ତମର ଯେଉଁ ଏଇ ଯେଉଁ ମାନେ କ'ଣ କହିଲ ଛୁଆଳିଆମି, କେବେ ତମେ ବଡ଼ ହବ, କେବେ ବାହା ହବ?
ହଁ, ଝିଅ କାଇଁ? ମୁଁ ତ ଏବେ ବାହାରିବି, ସାଙ୍ଗେ ସାଙ୍ଗେ ବାହାରିବି। ଝିଅ ଗୋଟେ ସେଟିଂ କରିଦିଅ। ଗାଇଜ୍, ଯଦି ଆପଣଙ୍କ ନଜରରେ କୋଉ ଝିଅ ଅଛି ବାହାଘର ପାଇଁ, ମୁଁ କରିଦିଅ ନା। ବାଳ ପେଲିଲା।
ତ ଗାଇଜ, ଇଆଡ଼କୁ ବେଶୀ ଶିଉଳି, ଆମେ ଏମିତି ଧୀରେ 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 ଓହ୍ଲାଉଛୁ।
ରୋପ ବ୍ୟବସ୍ଥା କରିବାକୁ ପଡ଼ିବ।
ହଁ, ଏଠି ଯଦି ରୋପ୍ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ଯଦି ଅଧିକ ଟୁରିଷ୍ଟ ଆସିବେ ତାହେଲେ ହେବ ରୋପ୍ we.
ଏଇଟା ଯୋଉ
ତ ଗାଇଜ, ବରୁଣେଇର ଟ୍ରେକିଂ ଆମର ଆଜି ଏଇଠି ସରିଲା। ଆଉ ଆପଣଙ୍କୁ କେମିତି ଲାଗିଲା? ଯଦି ଭୁବନେଶ୍ୱରରେ ରହୁଛନ୍ତି, ପାଖାପାଖି ପଳେଇ ଆସନ୍ତୁ, ବୁଲିକି ଟିକେ ଯିବେ, ଭଲ ଲାଗିବ। ଆଉ ବର୍ଷା ଦିନରେ ଏ ପାହାଡ଼ ମାନେ କ'ଣ ବର୍ଷା ଦିନରେ ବୁଲିବା ପାଇଁ ଭଲ ଲାଗେ, ଗରମ ଦିନରେ ଏଠି ଜମା ଆସିବେନି, ପୁରା ଶହେ ଶହେରେ ଫାଟିବ।
ଆଉ ଗୋଟେ ଜିନିଷ।
କ'ଣ?
ଯେମିତିକି ମୁଁ ୱାର୍ଣ୍ଣିଂ ଦେଇଥିଲି, ଓଜନ 60ରୁ କମ୍ କରସ, ନହେଲେ କମେଇକି ଆସ।
ହଁ, ଆଉ ଗୋଟେ କଥା, ଏଠି ବହୁତ କପଲ୍ ଆସୁଛନ୍ତି।
କପଲ ପ୍ରତି ସାବଧାନ।
ହଁ।
ଯେମିତି କୁକୁର ସେମିତି କପଲ ପ୍ରତି ସାବଧାନ।
ଠିକ୍ ଠିକଣା ନାହିଁ ନା। ଜଙ୍ଗଲ ଫଙ୍ଗଲ ଏରିଆକୁ ଝିଅମାନଙ୍କୁ ନେଇକି ଆସିବା କଥା ନୁହଁ, ଏଠି ଜମା ଠିକ୍ ଜାଗା ନୁହଁ। ଯଦି ଆଣୁଛନ୍ତି ନିଜ ସେଫ୍ଟିରେ, କିନ୍ତୁ ଆଣିବାଟା ଠିକ୍ ନୁହେଁ। ଉପରକୁ କେତେ ମଦ ପିଇକି ବି ଲୋକ ଯାଉଛନ୍ତି, ସେ ଉପରେ ବିୟର ଫିୟର ବୋତଲ ପଡ଼ିଛି, କିଛି ବି ହେଇପାରେ ତ।
ଏଇଟା କ'ଣ ହେଉଛି କହିଲୁ? କି ସାଉଣ୍ଡ କହିଲୁ?
ଏ ପୋକ ଗୁରାକ।
ନାଇଁ, ଗୋଟେ କ୍ରିକେଟ ଆଉ ଗୋଟେ ଫିମେଲ କ୍ରିକେଟକୁ ଡାକ।
ତ ଗାଇଜ୍, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପକେଇବ। ଆଉ କ'ଣ?
ଯଦି ଭଲ ନ ଲାଗିଲା ତାହେଲେ ମୋ ଚ୍ୟାନେଲଟା ସବସ୍କ୍ରାଇବ କରିଦେବ।
ହଉ, ଆମ ଓମ୍ ଭାଇଙ୍କ ଚ୍ୟାନେଲ୍ ବାରଗୋଲା ଭିଜିଟର, ତାଙ୍କ ଚ୍ୟାନେଲ୍ ବି ଟିକେ ଫଲୋ କରିଦେବ।
ଫଲୋ କରିବ କ'ଣ?
ତାଙ୍କ ଚ୍ୟାନେଲ୍ ବି ଟିକେ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।